ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗକାରୀଙ୍କ କୌଣସି ସମସ୍ୟାର ସମାଧାନ ବା ଅଭିଯୋଗ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯାଉନଥିବା ଅଭିଯୋଗ ଆଣିଛନ୍ତି ନନ୍ଦାହାଣ୍ଡି ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା। ବ୍ଲକସ୍ତରୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ କୌଣସି ଅଭିଯୋଗ କଲେ ସୁଦ୍ଧା ଏହାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ଶୁଣାଣି ଜନସାଧାରଣ ପାଖକୁ ଠିକ୍ ଭାବରେ ପ୍ରଚାର ହେଉନଥିବା ଓ ବିଭିନ୍ନ ଅଭିଯୋଗ ଶୁଣାଣିରେ ନିଜ ସମସ୍ୟା ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଜଣାଇଲେ ସୁଦ୍ଧା ଏହାର ସମାଧାନ ହେଉନଥିବା ଯୋଗୁଁ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କମ୍ ସଂଖ୍ୟକ ଜନସାଧାରଣ ବା 25ରୁ 30 ଜଣ ଏହି ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରିବା ସହ ବିଡିଓ ଅସମ୍ମାନ କରିଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ।
ମୋର ନାଁ ହେଉଛି ଦିବ୍ୟଦାନ ସୁନା, ନନ୍ଦାହାଣ୍ଡି ଜୋନ୍ 1 ଜିଲ୍ଲା ପରିଷଦ ଅଛି ମୁଁ। ଆଜି ଜନଶୁଣାଣି ଅଭିଯୋଗ ଥିଲା, କିନ୍ତୁ ପ୍ରଚାର ନ ହେବାରୁ 11ଟା ପଞ୍ଚାୟତରେ କେବଳ ଆଜି ଗୋଟେ 20 କି 25 ଜଣ କେବଳ ଆସିଲେ। ଆସିଲେ ଯେ ମାତ୍ର ଯେଉଁ ଅଭିଯୋଗ କାହିଁକି ଲୋକ ଆସୁନାହାନ୍ତି? ଯେତେ ଅଭିଯୋଗ କଲେ ମଧ୍ୟ ଅଭିଯୋଗ ଶୁଣୁଛନ୍ତି, ଭଲ କଥା, କିନ୍ତୁ ତାଙ୍କର କାର୍ଯ୍ୟ ଗୋଟେ ବି ହେଇପାରୁନାହିଁ। ସେଇଟା ପାଇଁ ଲୋକ ଆଜି ଜନଶୁଣାଣି ଥିଲେ ମଧ୍ୟ ଲୋକ ଏଇ ପଞ୍ଚାୟତର ଲୋକ ବି ଆସୁନାହାନ୍ତି, ଆଉ 11ଟା ପଞ୍ଚାୟତର ଲୋକ କିଏ ବି ଆସୁନାହାନ୍ତି ଅଭିଯୋଗରେ। ବେକାର ଏ ଅଭିଯୋଗ କରିକି କାହାର କାମ କିଛି ହେଇପାରୁନାହିଁ ବୋଲି ଲୋକ ବି ଆସୁନାହାନ୍ତି କି ପ୍ରଚାର ମଧ୍ୟ ହେଇପାରୁନାହିଁ। ମୁଁ ଇଆଡ଼େ ବୁଲିବା ପାଇଁ ଆସିଥିଲି ବୋଲି ଜାଣିଲି ବୋଲି ମୁଁ ପଶିଗଲି, କିନ୍ତୁ ପଶିଗଲି ମୁଁ ଜିଲ୍ଲା ପରିଷଦ ଗୋଟେ ଅଛି, କିନ୍ତୁ ମୋତେ ମିଶା ଅସମ୍ମାନ ଟାଇପ୍ର ବିଡ଼ିଓ ମୋତେ ସେ ଲାଷ୍ଟ ଯାଇକି ତୁମେ ବସ ବୋଲିକରି ଇ ପ୍ରକାର ବ୍ୟବହାର କଲେ। ମୋତେ ବହୁତ ଦୁଃଖ ଲାଗିଲା ସେଠି। ଗୋଟେ ଜନପ୍ରତିନିଧି ମୁଁ ଗୋଟେ ଆସିଛି, ଲୋକଙ୍କର ଅଭିଯୋଗ ଗୋଟେ ଥିଲା ଏଇଠି ଚାଲିଛି ବୋଲି ମୁଁ ଭିତରେ ପଶିଗଲି। ବିଡ଼ିଓ ଲାଷ୍ଟ ମୋତେ ଯେମିତି ଉପରକୁ ଡାଇସ୍ରେ ମୁଁ ଗଲା ଟାଇମ୍ରେ ବିଡ଼ିଓ ମୋତେ ଗୋଟେ ଖରାପ ବ୍ୟବହାର ଦେଇକି ସେ ଲାଷ୍ଟ ଯାଇକି ବସ ବୋଲି କହିଲେ। ଏଇଟା ମୁଁ ମୋର ପ୍ରତି
ଜନଶୁଣାଣି ଅଛି ବୋଲି ଆପଣଙ୍କୁ ଜଣେଇଥିଲେ?
ଜାଣିନଥିଲୁ ଆମେ।
ଆପଣ କିଏ ଜଣେଇନଥିଲେ?
କିଏ ବି ଜାଣିନାହାନ୍ତି, ଲୋକ ପ୍ରତିନିଧି ତ ଜାଣିନାହାନ୍ତି, ଲୋକ ବି ଜାଣିନାହାନ୍ତି, ତେଣୁକରି କିଏ ବି ଆସୁନାହାନ୍ତି। ତାପରେ ଅଭିଯୋଗ ଥିଲେ କଲେ ମଧ୍ୟ କଲେକ୍ଟର ପାଖରେ ଏଠି ଏକା ଶୁଣୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କାହାର ବି ହୋଇପାରୁନାହିଁ।
ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆଜିର ଏହି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନନ୍ଦାହାଣ୍ଡି ପଞ୍ଚାୟତ ସମିତିର ବିଭିନ୍ନ ଅଞ୍ଚଳରୁ ଜିଲ୍ଲାପାଳଙ୍କୁ ନିଜର ତଥା ନିଜ ଅଞ୍ଚଳର 29 ଗୋଟି ସମସ୍ୟା ତଥା ଆପତ୍ତି ଅଭିଯୋଗ କରିଥିଲେ। ସେଥିମଧ୍ୟରୁ 25 ଜଣଙ୍କ ବ୍ୟକ୍ତିଗତ ଓ 4 ଗୋଟି ଦଳଗତ ଅଭିଯୋଗ ଶୁଣାଣି କରାଯାଇଥିଲା। ଏଥିରେ 6 ଗୋଟି ଅଭିଯୋଗ ତୁରନ୍ତ ସମାଧାନ କରାଯାଇଥିବା ବେଳେ ଅନ୍ୟ ଅଭିଯୋଗର ତୁରନ୍ତ ସମାଧାନ ବା ଆବଶ୍ୟକ ପଦକ୍ଷେପ ନେବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ଆଜି ନନ୍ଦାହାଣ୍ଡି ବ୍ଲକଠାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋ ସହିତ SP, Chief Development Officer, Sub Collector, BDO, ତହସିଲଦାର ନନ୍ଦାହାଣ୍ଡି ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ତ ମୋର ବିଶ୍ୱାସ, ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଚେଷ୍ଟା ଚଲାଇଛନ୍ତି ଲୋକମାନଙ୍କର ଗ୍ରିଭାନ୍ସ ଶୁଣିକରି ତାଙ୍କୁ ଯଥା ଶୀଘ୍ର ସମାଧାନ କରିବା ପାଇଁ। ଅନ୍ୟ ଯେଉଁ ଆମକୁ ଗୁଡ଼ିକ ସମାଧାନ ହେଇପାରିଲାନି ସାଙ୍ଗେ ସାଙ୍ଗେ, ସେଗୁଡ଼ିକ ଜିଲ୍ଲାସ୍ତରୀୟ ଏବଂ ଅନ୍ୟ ଅଧିକାରୀମାନଙ୍କ ପାଇଁ ପାଖକୁ ପଠାଯାଇଛି, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ। ଆମର ଦିବ୍ୟଦାନ ସୁନା ମଧ୍ୟ ଆଜି ସେଠି ଉପସ୍ଥିତ ଥିଲେ, ଆମର ଜିଲ୍ଲା ପରିଷଦ ସଭ୍ୟ। ଯାହା ଆସିଛି କମ୍ପ୍ଲେନ୍, ତାକୁ ଇମିଡ଼ିଏଟଲି ତାକୁ ରିଡ୍ରେସ୍ କରାହେଇଛି ଏବଂ ଯେଉଁ ଯେଉଁ ଗୁଡ଼ିକ ମଧ୍ୟ ସ୍ପେସିଫିକ୍ କମ୍ପ୍ଲେନ୍ ଆସିଛି, ତାକୁ ମଧ୍ୟ ଜିଲ୍ଲାସ୍ତରୀୟ ଅନ୍ୟ ଅଧିକାରୀମାନଙ୍କୁ ପଠାଇଛି, ସେ କାର୍ଯ୍ୟକ୍ରମ ହେଇଯାଉଛି।